ସେଇ ଝିଅ ତ ଭିତରକୁ ଆସିବାରେ କି?
ତମେ?
ତମକୁ ଗୋଡ଼େଇ ଗୋଡ଼େଇ ଆସି ତମ ଘରେ ପହଞ୍ଚି ଯାଇଛି।
ସବୁଦିନ କଲେଜ ଗେଟ୍ ପାଖରେ ଅପେକ୍ଷା କରିଥାଅ।
ଏ ସେଇ ମୁହଁ ତ। ଇଏ ତମକୁ ଦେଖିବା ପାଇଁ ମତେ ଭାରି ଭଲ ଲାଗେ, କେବଳ ସେଇଥିପାଇଁ ମୁଁ ତମକୁ କଲେଜ ଗେଟ୍ ପାଖରେ ଅପେକ୍ଷା କରେ।
ହେଲେ ପଛେ ପଛେ ସବୁ ଘରେ ପହଞ୍ଚି ସାରିଲଣି।
ଏ ସେଇ ଆଖି ତ। ଇଏ ମୁଁ ତମକୁ କଲେଜ ଗେଟ୍ ପାଖରେ ଡାକିଲି, କଣ କହିବାକୁ ଚାହୁଁଛି ତମେ ବୁଝିବା ପାଇଁ ଚେଷ୍ଟା ବି କଲ।
କଣ କହିବାକୁ ଚାହୁଁଛ?
ଇଏ ସେଇ ଓଠ ତ। ଦେଖ, କଲେଜ ଗେଟ୍ ପାଖରେ ଅଜାଣତରେ ତମ ଗାମଛାଟା ତମେ ଖସି ଦେଇ ଚାଲି ଆସିଲ, ହଁ, ତମ ଓଢ଼ଣଟା ତମେ ଖସି ଦେଇ ଚାଲି ଆସିଲ। ମୁଁ ତମ ଓଢ଼ଣୀ ଫେରିବା ପାଇଁ ଆସିଥିଲି। ଏ ସେଇ ବାସ୍ନା ତ। ଖାଲି ଶୁଖିଲା thanks, ଆଉ କିଛି ନାହିଁ। ନାଇଁ ମାନେ ଏତେ କଷ୍ଟ କରି ତମ ଓଢ଼ଣଟା ଫେରିବା ପାଇଁ ଆସିଲି, ମତେ ଟିକେ ବସିବା ପାଇଁ କହିବନି? ଟିକେ କୋଲ୍ଡ ଡ୍ରିଙ୍କସ୍ ଅଫର କରିବନି?
ନା।
ଏ ସେଇ ନା ତ। ଦେଖ, ସିଧା କଥା, ମୁଁ ତମକୁ ମୋ ଭଉଣୀ କରିବା ପାଇଁ ଚାହୁଁଛି।
ଭଉଣୀ?
ହଁ, ଇଏ ମୋର କେହି ଭଉଣୀ ନାହାନ୍ତି। ତମକୁ ଦେଖିବା ଦିନରୁ ତମ ଭଉଣୀ ଭଳି ଲାଗ। କଣ ଚଳିବ? ଇଲୋ ବୋଉଲୋ।